ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜିର ଏ ଭିଡ଼ିଓରେ ଅସ୍ତର ଦେଇ ବ୍ଲାଉଜ୍ ସିଲେଇ କରିବାଟା ଆମେ ଶିଖିବା ବହୁତ ସହଜ ଉପାୟରେ। ଯେଉଁମାନଙ୍କୁ ଖାଲି ସିଧା ସିଲାଇ ବି ଆସେ, ତ ଏଇ ସିଲାଇ ଦେଖିଲା ପରେ ବ୍ଲାଉଜ୍ ଆପଣ ନିଶ୍ଚିତ ଭାବେ ସିଲେଇ କରିପାରିବେ। କଟୋରୀ ବ୍ଲାଉଜ୍ ସିଲେଇ କଲାବେଳେ ଯେଉଁକି ପ୍ରୋବ୍ଲେମ୍ ହୁଏ, କାଜପଟି ବଟମ୍ ପଟି ଛୋଟ ବଡ଼ ହେଇଯାଏ, କଟୋରୀ ବି କେବେ କେବେ ଗୋଟେ ସାଇଡ଼୍ ଛୋଟ ତ ଗୋଟେ ସାଇଡ଼୍ ବଡ଼ ହେଇଯାଏ, ସାଇଡ଼୍ ଫିଟିଂ ସିଧା ଆସେନି। ତ ଏସବୁ ପ୍ରୋବ୍ଲେମ୍ ଆଜିର ଭିଡ଼ିଓ ଫୁଲ୍ ଦେଖିଲେ ଆପଣ ନିଶ୍ଚିତ ଭାବରେ ସିଓର ହେଇଯିବେ କି କେଉଁଠି ଆମର ଗଲତି ରହେ, କେଉଁଠି ଆମେ ଯେଉଁଟାକି ଭୁଲ କରୁ, ସେଥିପାଇଁ ଆମର ଇଏ ଭୁଲ ହେଇଥାଇପାରେ। ତ ପ୍ରଥମେ ଆମେ କ'ଣ କରିବା? ଏହିପରି ଆମ୍ନା ସାମ୍ନାକୁ ରଖି, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ହିସାବରେ ଆମେ ସିଲେଇ କରିନେବା। ସିଲାଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଅଧ ଅଧ ଇଞ୍ଚ କପଡ଼ା ଆମର ଅଛି। କାହିଁକିନା ଯେବେ ଆମେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ଉପରେ ରଖିକି କାଟିଥିଲେ, ମେନ୍ କପଡ଼ାକୁ ସବୁବେଳେ ଆମେ ଅଧିକ କରି ଟିକେ କାଟୁ, କାହିଁକିନା ଯେବେ ଆମେ ସିଲେଇ କରିବା ସେ ଆମର କମ୍ ନା ପଡ଼ୁ। କାହିଁକିନା ସିଲେଇ କଲା ପରେ ଯେଉଁ ଏକ୍ସଟ୍ରା କପଡ଼ା ଆମର ଦେଖାଯାଉଛି, ତାକୁ ଆମେ କାଟିକି ସିଧା କରିପାରିବା। ତ ଯେମିତି ଆମେ ରଖିଥିଲେ, ପ୍ରଥମେ ଆପଣ କ'ଣ କରିବେ? ସିଧା ଆମ୍ନା ସାମ୍ନା ରଖିବେ, ତାପରେ ଏଇ ସବୁ ଗୁଡ଼ିକୁ ସିଲେଇ କରି ନେଇଯିବେ। ଆପଣ ଚାହିଁବେ ତ ଆକୁ କପଡ଼ା ଫେବ୍ରିକ୍ ବାଲା ଗୋଟେ ଗମ୍ ଆସେ, ତା ସହାୟତାରେ ବି ଆପଣମାନେ ଚିପକେଇ ପାରିବେ। ଲେକିନ୍ ତା ଦେହରେ ଚିପକେଇଲେ କ'ଣ ହେବ ନା, ବେଳେବେଳେ କପଡ଼ା ଧୋଇଲା ପରେ ଛାଡ଼ିଯାଏ, ତ ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ। ତ ଏଇ ହିସାବରେ ମୋତେ ଇଜି ଲାଗେ ସିଲେଇ କରିବାଟା। ଯେତେବେଳେ ବହୁତ ହାଲକା କପଡ଼ା ରହେ, ତ ଆପଣ ସେ ଗମ୍ର ୟୁଜ୍ଟା କରିପାରିବେ। ତ ଏସ୍ ପଟିଟାକୁ ବି ଯେମିତି ଆମେ ସିଲେଇ କଲେ, ସେଇ ହିସାବରେ ଆମେ ସିଲେଇ କରିକି ନେଇଯିବା। ଦେଖନ୍ତୁ, ଆମ୍ନା ସାମ୍ନା ରଖିକି, ଆଉ ସିଧା କପଡ଼ାଟା ଆମ ତଳ ପଟକୁ ରହିବ ଆଉ ଓଲଟା ସାଇଡ଼୍ଟା ଆମେ ତାରି ଉପରେ ଅସ୍ତ୍ରଟାକୁ ଦେଇ ସିଲେଇ କରିବା, କାହିଁକିନା ସିଧା କପଡ଼ାଟା ଆମର ଉପର ପଟକୁ ରହିବା ଦରକାର। ଆଉ ସାଇଡ଼୍ରେ ଯେଉଁ କପଡ଼ା ଗୁଡ଼ାକ, ତାକୁ ବି ଆମେ କାଟିକି ନେଇଗଲେ। କାଟିଲା ପରେ ଦେଖନ୍ତୁ, ଏବେ ଆମେ କ'ଣ କରିବା? କଟୋରୀକୁ ପ୍ରଥମେ ଆମେ ସିଲେଇବା। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଆମ୍ନା ସାମ୍ନା ରଖିବା। ତ ଏଇଠି ଗୋଟେ କଥା ଦେଖନ୍ତୁ, ପାର୍ଟ ଟୁ କଟୋରୀ ଯେଉଁ ଆମର କମ୍ ୱିଥ୍ରେ ଯେଉଁଟା କମ୍ ଅଛି ଲମ୍ବାରେ, ସେଇଟା ଆମର କାଜପଟି ବଟମ୍ ପଟି ପଟକୁ ରଖିବା, ଆଉ ଯେଉଁଟା ଚଉଡ଼ା ସାଇଡ଼୍ଟା, ସେଇଟା ଆମେ ଫିଟିଂ ସାଇଡ଼୍କି ରଖିବା। ତ ବେଲ୍ଟ ପଟକୁ ଯେଉଁଟା ଆମେ ଦେଖ ଗୋଟେ ଚିହ୍ନ ଦେଖାଯାଉଛି, ସେଇଟା ଆମେ ତଳ ପଟକୁ ରଖିବା। ଆଉ ଏଇ ହିସାବରେ ରଖିକି ହାଫ୍ ଇଞ୍ଚ ରଖିକି ଲେବଲରେ ପୁରା ସିଲେଇ କରି ନେଇଯିବା। ତ ସିଲେଇ କଲାବେଳେ ଆମେ ଧ୍ୟାନ ଦେବା, କୌଣସି କପଡ଼ାକୁ ଆମେ ଟାଣିବାନି। ଦେଖନ୍ତୁ, ଏଇ ହିସାବରେ ଆଉ ଗୋଟେ ଲେବଲରେ ହିଁ ଆମେ ସିଲେଇ ନେବା, ପତଳା ୟାନି କମ୍ ଜ୍ୟାଦା ବିଲକୁଲ ବି କରିବାନି, ବୁଝିପାରିଲେ? ଆକୁ ଡବଲ ସିଲେଇ କରି ନେଇଯିବା। ଯେଉଁ ବି ସିଲେଇ ଆମେ ଆ ଦେହରେ କରିବା, ଆକୁ ଆମେ ଡବଲ ସିଲେଇ କରି ନେଇଯିବା। ଗୋଟେ ପଟରେ ଯେମିତି ସିଲେଇ କଲେ, ଅଲଗା ପଟଟା ବି ସେମ୍ରେ ସେମିତି ସିଲେଇ କରି ନେଲେ। ଏବେ ଆମେ କଟୋରୀ, ଯେମିତିକି ଆମର ବେସିକ୍ କଟୋରୀ ପୁରୁଣା ବ୍ଲାଉଜର ମେଜରମେଣ୍ଟ ନେଇଯିବା। ସିଲେଇଲା ପରେ ଆମର କଟୋରୀଟା କେତେ ଦରକାର? ଦେଖନ୍ତୁ, ବେଲ୍ଟ ପଟରେ ତଳ ଭାଗରେ ଯେଉଁ କଟୋରୀଟା ଆମର ସିଲେଇ ହେଇଛି, ଆମର ଆସୁଛି 6 ଇଞ୍ଚର ଗୋଟେ ଲାଇନ୍ କମ୍ ଆସୁଛି। ତ ସେଇ ହିସାବରେ ପ୍ରଥମେ କ'ଣ କରିବା? ଆକୁ ଯେଉଁ ଆପଣ ଦେଖିପାରୁଥିବେ, ଏ ଯେଉଁ ସିଲେଇଟା ହେଇଛି, ସେଣ୍ଟର ଟୁ ସେଣ୍ଟର ରଖିବା, ଉପର ତଳକୁ ବିଲକୁଲ ବି କରିବେନି। ତାପରେ ଗୋଟେ ମାର୍କିଂ କରିଦେବା। ଯେତିକି ଆପଣ ସିଲେଇରେ ଦବାଉଥିବେ, ସେତିକିରେ ମାର୍କ କରିଦେବେ। ଯେତିକି ଆପଣଙ୍କର ବେଶୀ କଟୋରୀ ଆସିଲା, ସେଇଆକୁ ମେଜର ଟେପ୍ରେ ଏମିତି ଫୋଲ୍ଡ କରିନେବେ। ତ ଇଏ ଆମର 3 ଇଞ୍ଚରୁ ହାଲକା ସା ଗୋଟେ ପଏଣ୍ଟ କମ୍ ଆସୁଛି, ତ ସେତିକିରେ ମାର୍କ କରିବା। ସେତିକିରେ ମାର୍କ କଲାବେଳେ ଉପରୁ ଅଧ ଇଞ୍ଚ ଛାଡ଼ିଦେବେ। ଦେଖନ୍ତୁ, ଯଦି କଟୋରୀରେ ଆପଣଙ୍କର ନୋକ୍ ଆସୁଥିବ, ତ ଏଇପରି ଯଦି ଆପଣ ସିଲେଇବେ, ମୋ ନୋକ୍ ବିଲକୁଲ ବି ଆସିବନି, କ୍ୟୁଁକି ସିଲେଇଟାକୁ ପୁରା ଲାଷ୍ଟ ତକ ଜଏଣ୍ଟ କରିବେନି, ଅଧ ଇଞ୍ଚ ଛାଡ଼ିକି ସେଇଠୁ ଆମେ କ୍ରସ୍ ସିଲେଇ କରିବା। ତ ଗୋଟେ ପଟେ ଯେମିତି ଆମେ ମାର୍କ କରିନେଲେ, ତ ଅଲଗା କଟୋରୀ ବି ସେମ୍ରେ ସେଇ ହିସାବରେ ମାର୍କ କରିକି ସିଲେଇବା। ତ ଏମିତି ଯଦି ଆପଣ ମାପିକି ସିଲେଇ କରିବେ ନା, ତ କଟୋରୀ ଆପଣଙ୍କର ବିଲକୁଲ ବି ଗୋଟେ ପଏଣ୍ଟ ବି ଆପଣଙ୍କର ଛୋଟ ବଡ଼ ହେବନି। ତ ଦେଖିପାରୁଥିବେ, ଆମେ କଟୋରୀ ରେଡ଼ି କରିଦେଲେ। ଏବେ ଆମେ ଏସ୍ ପଟି ଲଗେଇବା। ତ ଏସ୍ ପଟି ଯେଉଁମାନେ ବିଗିନର୍ସ, ଖାସ୍ କରିକି ମୁଁ ତାଙ୍କ ପାଇଁ କହୁଛି, କେବେ କେବେ କ'ଣ କରନ୍ତି ନା, ଯେଉଁଟା ଆମର ହାତ ଜଏଣ୍ଟ ହୁଏ ନା, କାଖ ସାଇଡ଼୍ଟା, ସେଇ ପଟଟା ଲଗେଇବା ପାଇଁ କନଫ୍ୟୁଜ୍ ହେଇଯାଆନ୍ତି। ତ ସେଇଟା ବରାବର ଭାବରେ ଦେଖିବେ ଆଉ ତଳ ଆଡ଼ୁ ସିଲେଇ ଲଗେଇବେ, କାହିଁକି ନା ଆମେ ବେକ ପଟରେ ଯଦି ଆମର କପଡ଼ା ଟିକେ ଉପର ତଳ ହୁଏ, ତ ଆମେ ଯେତେବେଳେ ବେକ ସେପ୍ ଦେବା କାଜପଟି ବଟମ୍ ପଟି ଲଗାଇବା ପୂର୍ବରୁ, ତ ଆମର ସେଇଟା କଟିଂରେ ପଳେଇବ। ତ ଏଇ ଜଏଣ୍ଟଟା ଆମେ କ'ଣ କରିବା? ଭି ପଟି ତରଫରୁ ତଳ ଆଡ଼ୁ ଆମେ ସିଲେଇ ଲଗାଇବା ଷ୍ଟାର୍ଟ କରିବା। ଆଉ ସେମିତି ହାଫ୍ ଇଞ୍ଚ, କୌଣସି କପଡ଼ା ବିଲକୁଲ ବି ଟାଣିବାନି, ଟାଣିଲେ ସେପ୍ଟା ବିଗିଡ଼ିଯାଏ। ଯଦି ଆମର କଟିଂଟା ପରଫେକ୍ଟ ହେଇଥିବ, ତ ବିଲକୁଲ ଆମର କପଡ଼ା ଛୋଟ ବଡ଼ ବି ବିଲକୁଲ ବି ହେବନି। ତ ଗୋଟେ ସାଇଡ଼୍ରେ ଯେମିତି ଆମେ ଜଏଣ୍ଟ କଲେ, ତ ଅଲଗା ସାଇଡ଼୍ରେ ବି ସେଇ ହିସାବରେ ଆମେ ଜଏଣ୍ଟ କରିନେଲେ। ତ ଏବେ ଆମେ ବେଲ୍ଟ ଆଟାଚ୍ କରିବା। ବେଲ୍ଟ ଆଟାଚ୍ କଲା ପୂର୍ବରୁ ଗୋଟାଏ ଥର ଜରୁର ଚେକ୍ କରିକି ନେବା ଆମର ଯେଉଁ କଟୋରୀ ସିଲେଇ ଥିଲେ ବରାବର ଅଛି କି ନାହିଁ। ତ ଇଏ ଆମର 6.5 ଇଞ୍ଚ ଅଛି। ଯେବେ ଆମେ କାଚପଟି ବଟମ୍ ପଟି ଲଗେଇଦେବା, ଇଏ ଆମର ପ୍ରପର୍ 6 ଇଞ୍ଚରେ ହିଁ ଆସିଯିବ। ଯେତିକି ଆମର ବେଶୀ କଟୋରୀ ଦରକାର, ସେତିକିରେ ହିଁ ଆସିବ। ତ ବେଲ୍ଟଟିକୁ ଏହି ହିସାବରେ ଆମେ ରେଡ଼ି କରି ନେଇଯିବା। ଦେଖନ୍ତୁ, ହାଫ୍ ଇଞ୍ଚ ସିଲେଇ ଲଗେଇଦେବା ତଳ ପଟରୁ। ତାପରେ ଆମେ ସିଧା କରିକି ଚାପ୍ ସିଲେଇ ଲଗେଇକି ନେଇଯିବା। ତ ବେଲ୍ଟ ଲଗାଇବାର ତରିକା ବି ବହୁତ ପ୍ରକାର ଅଛି। ଏଇଥିରେ ଯେଉଁଟା ମୁଁ ଶିଖାଉଛି, ଯେଉଁଟା ଖାସ୍ କରିକି ଯେଉଁମାନେ ନୂଆ ଶିଖୁଛନ୍ତି, କ୍योंकि ଆଉ ଗୋଟେ ଯେଉଁଟା ଅଛି ଅଣ୍ଡରଗ୍ରାଉଣ୍ଡ ବେଲ୍ଟ ଲଗାଇବାଟା, ସେଇଟା ଟିକେ ବୁଝିବାକୁ ଡିଫିକଲ୍ଟ ହେବ, ଯେଉଁଟାକି ମୋ ଚ୍ୟାନେଲରେ ଅଲରେଡ଼ି ଅଛି ଷ୍ଟିଚିଂ ଭିଡ଼ିଓରେ। ଲେକିନ୍ ଏଇଟା ହେଉଛି ସବୁଠାରୁ ସହଜ ଉପାୟ। ଯେଉଁମାନେ ଫାଷ୍ଟ ସିଲେଇ କରୁଛନ୍ତି, ତ ଆପଣଙ୍କୁ ବେଲ୍ଟ ଏହି ହିସାବରେ ସିଲେଇ କଲେ ଆପଣଙ୍କୁ ସହଜ ହେବ। ଏକ୍ସଟ୍ରା କପଡ଼ା ଯେଉଁ ଦେଖାଯାଉଛି, ତାକୁ ବି ଆମେ କାଟି ନେଇଯିବା। ଦେଖନ୍ତୁ, ଦୁଇଟା ଯାକ ବେଲ୍ଟ ଏହି ହିସାବରେ ଆମେ ରେଡ଼ି କରିନେଲେ। ଏବେ ଆମେ ଆଟାଚ୍ କରିବା। ଆଟାଚ୍ କଲା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁଟା ଆମର ଚଉଡ଼ା ସାଇଡ଼୍, ସେଇଟା ଆମର କାଚପଟି ବଟମ୍ ପଟି ତରଫକୁ ରଖିବା और ଭି ପଟିଟାକୁ ହାଲକା ସା ଏକ ସୁତ ଜୈସା ଟିକେ ବାହାରକୁ ରଖିକି ସିଲେଇ କରିବା। ଯଦି ଆମେ ଗୋଟାଏ ସୁତ ଆମେ ବାହାରକୁ ରଖି କରିବା, ଯେବେ ଆମେ ସିଧା କରିବା ନା, ସେ ପୁରା ଆମର ଷ୍ଟ୍ରେଟ୍ ଆସିବ। ଆଉ ଯେଉଁ କଟୋରୀର ଟକ୍ ସିଲେଇଟା ଦେଖିପାରୁଥିବେ, ଏସବୁ ସିଲେଇ ଗୁଡ଼ାକ ଆମେ କ'ଣ କରିବା ନା, ତାକୁ ଆମେ କାଚପଟି ବଟମ୍ ପଟି ଆଡ଼କୁ ରଖିବା। ସେମିତି କିଛି ଫିକ୍ସ ନାହିଁ କି ସେଇପଟୁ ରଖିବା, ଆପଣ ଫିଟିଂ ସାଇଡ଼୍ ପଟକୁ ବି ଆପଣ ରଖିପାରିବେ। ତ ଏଠି ପାଇଁ ଗୋଟେ ଚାପ୍ ସିଲେଇ ଲଗେଇଦେବା, ପୁରା କିନାରେ ବି ଗୋଟେ ସିଲେଇ ଲଗେଇଦେବା। ଦେଖନ୍ତୁ, ଏଇ ହିସାବରେ ଗୋଟାଏ ପଟ ବେଲ୍ଟ ଆମେ ଯେମିତି ରେଡ଼ି କଲେ, ତ ଅଲଗାଟା ବି ସେଇ ହିସାବରେ ରେଡ଼ି କରି ନେଇଯିବା। ତ ରେଡ଼ି ହେଇଗଲା ପରେ ଦେଖନ୍ତୁ, କାଜପଟି ବଟମ୍ ପଟି ପାଇଁକି କପଡ଼ା ଆମର ଯେଉଁ ପଛପଟ ବେକଟା ଆମେ କଟିଂ କରୁ, ସେଇ କପଡ଼ାଟା ହିଁ ମୁଁ ୟୁଜ୍ କରେ। ତେଣୁକରି କ'ଣ କରିବି, ଦେଖନ୍ତୁ, ଏବେ ପଛପଟଟା ରେଡ଼ି କରିନେବା। ଏଇ ଯେଉଁ କପଡ଼ା ବାହାରିବ, ଏଇଆକୁ ଆମେ କାଜପଟି ଆଉ ବଟମ୍ ପଟି ୟା ହୁକ୍ I ଯେଉଁଟା ବି ଆପଣ ବନେଇବେ, ସେଇଟା ଆମେ ୟୁଜ୍ କରିବା। ତ ବେକଟା ଆମେ କାଟି ନେଲେ ଆଉ ସିଧା ପଟଟା ଉପରେ ଆମେ ଅସ୍ତ୍ର କପଡ଼ାକୁ ରଖିବା। ଧ୍ୟାନ ଦିଅନ୍ତୁ, ସିଧା କପଡ଼ା ଉପରେ ଆମେ ଅସ୍ତ୍ର କପଡ଼ାଟାକୁ ରଖିବା, କାହିଁକି ନା ଏଇଟା ଆମେ ପଲଟି କରିବା। ଯେବେ ଆମେ ପଲଟି କରିବା, ସିଧା ପଟଟା ଆମର ଉପର ପଟକୁ ପଳେଇ ଆସିବ। ତ ଏଇ ହିସାବରେ ପାଇ ଇଞ୍ଚ ରଖିକି ପୁରା ବେକର ଗୋଲାଇଟାକୁ ସେ ସିଲେଇ କରିନେଲେ। ଏବେ ଆମେ ଅଣ୍ଟା ପଟରେ ବି ଅଧ ଇଞ୍ଚରେ ସିଲେଇ କରିବା। ଆପଣ ଚାହିଁଲେ ଏକ୍ସଟ୍ରା ଅଣ୍ଟା ପଟି ଆପଣ ଲଗେଇ ପାରିବେ। ତ ଗଲାରେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ତାପରେ ୟାକୁ ଆମେ ପଲଟି କରିଦେବା। ଦେଖନ୍ତୁ, ସିଧା କରି ନେଇଯିବା। ସିଧା କଲା ପରେ ସାଇଡ଼୍ରେ ଚାପ୍ ସିଲେଇ ଲଗେଇଦେବା। ଦେଖନ୍ତୁ, ଏଇଠି ଆପଣ ଏଥିରେ ମୁଁ ଲେସ୍ ବି ଲଗେଇନି କି ଡୋରି ବି ଲଗେଇନି। ଆପଣ ଚାହିଁଲେ ଏଥିରେ ଡୋରି ବି ଆଟାଚ୍ କରିପାରିବେ ଆଉ ଲେସ୍ ବି ମ୍ୟାଚିଂ କରିକି ଲଗେଇ ପାରିବେ। କାହିଁକିନା ଯେଉଁ ଇଏ ଆମର ହେଉଛି କଷ୍ଟମରର ବ୍ଲାଉଜ୍, ତ ସେ କହିଥିଲେ ପୁରା ଆମର ସିମ୍ପଲ୍ ଦରକାର, ଡିପ୍ ନେକ୍, ଲେକିନ୍ ଡୋରି ଦରକାର ନାହିଁ, କ୍योंकि ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି ଡିପ୍ ନେକ୍, ଲେକିନ୍ ଡୋରି ଲଗା ହେବନି। ତ ସେଇ ହିସାବରେ ମୁଁ କଟିଂ ବି ବତେଇଛି, ଯେଉଁଟାକି ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସ ମେ ଦେଇଦେବି, ଆପଣ ଯାଇକି ଥରେ ଦେଖିଦେବେ ଆର କଟିଂଟା। ତ ଟକ୍ସର ଯେଉଁ ମାର୍କ କରିବା, ତାର ମିଡ଼ିଲ୍ ପଏଣ୍ଟରୁ ଦୂର ରଖିଲି ମୁଁ 4 ଇଞ୍ଚ, ସେଇଠୁ ଉପରକୁ ଲମ୍ବାଟା ରଖିଲି 4.5 ଇଞ୍ଚ। ଦୁଇ ସାଇଡ଼୍ରେ ସେମ୍ ମେଜରମେଣ୍ଟ ନେବା। ହାଫ୍ ଇଞ୍ଚ ଧରିକି ଆମେ କ୍ରସ୍ରେ ସିଲେଇ କରିବା। ଦେଖନ୍ତୁ, ତଳ ଆଡ଼ୁ ସିଲେଇଟା ଏ ଆମର କ୍ରସ୍ କରିବା, ଷ୍ଟ୍ରେଟ୍ ସିଲେଇ ଆଣିବାନି। ତ ଦୁଇ ପଟରେ ଏ ସିଲେଇ ଗୁଡ଼ାକୁ ବି ଡବଲ୍ ସିଲେଇ କରିକି ନେଇଯିବା। ଯେକୌଣସି ସିଲେଇ ଆମେ ଡବଲ୍ ସିଲେଇ କରିକି ନେଇଯିବା। ତ ଦେଖନ୍ତୁ, ଆର ବେକର ସେପ୍ଟା କେମିତି ପରଫେକ୍ଟ ହିସାବରେ ଆସିଛି, କିଛି ବି ରିଙ୍କଲ୍ସ ବି ଆସିନି। ତ ଏବେ ଆମେ ଏଇ ଯେଉଁ କପଡ଼ା ଆମେ ବାହାର କରିଥିଲେ ବେକରୁ, ତାକୁ ଆମେ କାଜପଟି ବଟମ୍ ପଟିରେ ୟୁଜ୍ କରିବା। ତ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଯେମିତିକି କେବେ କେବେ କନଫ୍ୟୁଜ୍ ରୁହନ୍ତି ଯେ କି ଆମେ ଯଦି କାର୍ଯ୍ୟ କରିବା ତ କେଉଁ ପଟରେ ପଟିଟା କେମିତି ଲଗେଇବା। ତ ଦେଖନ୍ତୁ, ଏଇ ଯେଉଁ ଲାଇନିଂ କପଡ଼ା ମାନେ ଅସ୍ତ୍ର କପଡ଼ା, ଯଦି ଆପଣ ହୁକ ଲଗାଉଛନ୍ତି ତ ସେଇଟା ରାଇଟ୍ ସାଇଡ଼୍ରେ ଲଗେଇବେ, ଯଦି ଆପଣ କାଜପଟି ବଟମ୍ ପଟି କରିବେ ତ ସେଇଟା ଲେଫ୍ଟ ସାଇଡ଼୍ରେ ଲଗେଇବେ। ତ ଦେଖନ୍ତୁ, ଏଇ ଯେଉଁ ଏବେ ମୁଁ ଆପଣ ଦେଖିପାରୁଥିବେ ଛୋଟର ଗୋଟେ ପ୍ଲେଟ୍ ଏଠି ବନେଇଲି। କେଉଁଠି ବନେଇଲି? ଯେଉଁଠି ଆମର ଡବଲ୍ କଟୋରୀ ହେଇଛି ନା ଆଟାଚ୍, ସେଇଠି ଗୋଟେ ଛୋଟଟା ପ୍ଲେଟ୍ ନେବେ। ପ୍ଲେଟ୍ ନେବାର କ'ଣ କାରଣ, ଯେଉଁଟାକି ଏବେ ମୁଁ ବତେଇବି। ତା ଉପରେ ଗୋଟେ ସାଇଡ଼୍ରେ ସିଲେଇ କରିକି ନେଇଯିବା। ଏବେ ଆକୁ ଆମେ ଭିତର ପଟକୁ ଫୋଲ୍ଡ କରିକି ସିଲେଇ କରିବା। ଯେବେ ଆମେ ଭିତର ପଟକୁ ଫୋଲ୍ଡ କରିବା, ଯଦି ଆମେ ଛୋଟ ପ୍ଲେଟ୍ ଆମେ ସେଠି ନ ନେବା ତ ଏଇ ହିସାବରେ କର୍ଣ୍ଣର ପଳେଇ ଆସେ, ହେ ନା? ଏମିତି ପ୍ରୋବ୍ଲେମ୍ ହୁଏ କି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣଙ୍କ ଏ ପ୍ରୋବ୍ଲେମ୍ ହେଉଥାଏ ତ ଦେଖନ୍ତୁ, ଯେବେ ଆପଣ ପଟିଟା ଲଗେଇବେ ନା, ଅସ୍ତ୍ର କପଡ଼ାଟା, ଛୋଟ ପ୍ଲେଟ୍ଟା ବନେଇଦେବେ, ପୁରା ଏକ ସୁତ ଯେମିତି ପ୍ଲେଟ୍ଟା ଲଗାଇଲେ ଇଏ ଆମର ଷ୍ଟ୍ରେଟ୍ ଆସିବ। ଯେମିତିକି ଆପଣ ଦେଖିପାରୁଥିବେ, ପୁରା ଆମର ଷ୍ଟ୍ରେଟ୍ ଆସିଛି। ଖାସ୍ କରିକି ଡବଲ୍ କୋଟରେ ବ୍ଲାଉଜ୍ରେ ପ୍ରୋବ୍ଲେମଟା ହୁଏ। ତ ହୁକ ପଟି ଆମେ ଲଗେଇ ସାରିଛେ। ଏବେ କ'ଣ କରିବା? I ପଟି ଲଗେଇବା। I ପଟିଟାକୁ ଆମେ କ'ଣ କରିବା? ଆମେ ସିଧା ସାଇଡ଼୍, ମାନେ ଅସ୍ତ୍ର ସାଇଡ଼୍ରୁ ସିଲେଇ କରିବା ଆଉ ସିଧା ସାଇଡ଼୍କୁ ପଲଟି କରିବା। କ୍ୟାମେରା ଟିକେ କ୍ରସ୍ ହେଇଯାଇଛି, ମାନେ ଏପଟକୁ ଆଉ ଟିକେ ମେସିନ୍ ଆଡ଼କୁ ହେବାର ଥିଲା। ତ ଦେଖନ୍ତୁ, ଏଇଟାକୁ ଫୋଲ୍ଡ କଲି ଉପର ସାଇଡ଼୍ରୁ, ତାପରେ ପୁରା କିନାରେ ପାଇଁ ଆମେ ସିଲେଇ କରିକି ନେଇଯିବା। ଦେଖନ୍ତୁ, ଏଇ ହିସାବରେ। ତ I ପଟି ବି ଆମର ରେଡ଼ି ହେଇଯାଇଛି। ଆଉ ଗୋଟେ ସିଲାଇ ବି ପାଖକୁ ଆଉ ଗୋଟେ ଲଗେଇଦେବା। ଦେଖନ୍ତୁ, ଏଇ ହିସାବରେ। ଆଉ ଏକ୍ସଟ୍ରା ଯେଉଁ କପଡ଼ା ଆମର ବଞ୍ଚୁଛି, ତାକୁ କାଟିକି ନେଇଯିବ। ଆଉ ସାଙ୍ଗେ ସାଙ୍ଗେ ସୂତା ଯେଉଁ ବାହାରୁଛି, ଆପଣ ଦେଖିପାରୁଥିବେ, ମୁଁ ଫଟାଫଟ ତାକୁ କାଟିକି ନେଇଯାଉଛି। ତ ଏବେ ଯେଉଁଟା ହେଉଛି, ଦେଖନ୍ତୁ, ଯେଉଁ କାଜପଟି ବଟମ୍ ପଟି ଛୋଟ ବଡ଼ ହୁଏ। ଦେଖନ୍ତୁ, ଯଦି ବେକର ପଟି ଲଗାଇବା ପୂର୍ବରୁ ଏଇଟା ଯଦି ଆପଣ ଧ୍ୟାନ ନ ଦେବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ଯେଉଁଟାକି କାଜପଟି ବଟମ୍ ପଟି ବଡ଼ ବି ହେଇଯିବ, ବେକ ଛୋଟ ହେଇଯିବ, ଆଉ କାଜପଟି ବଟମ୍ ପଟି ଛୋଟ ବଡ଼ ହେଇଯିବ। ତ ଆପଣ କ'ଣ କରିବେ? ପୁରୁଣା ବ୍ଲାଉଜକୁ ନେବେ, ଯେତିକି ଆପଣଙ୍କର ପଟି ଦରକାର, ଯେଉଁଟା ଆପଣଙ୍କ ପରଫେକ୍ଟ ମେଜରମେଣ୍ଟ ନେଇଥାନ୍ତୁ ୟା ପୁରୁଣା ବ୍ଲାଉଜ ଯଦି ଆପଣଙ୍କ ପାଖରେ ଥାଏ, ତ ଏଇ ହିସାବରେ ଉପରେ ରଖିକି ଦେଖିନେବେ। ତ ଆପଣ ଦେଖିପାରୁଥିବେ, ଉପର ସାଇଡ଼୍ରେ ବେକ ଅଧ ଇଞ୍ଚ ଆମର ସିଲେଇରେ ଯିବ କାନ୍ଧଟା, ଆଉ ତାପରେ ଯାହା ବଞ୍ଚୁଛି ଆମେ ମାର୍କ କରିକି ନେଇଗଲେ, ଆଉ ପଟି ବି ଚେକ୍ କରି ନେଇଲେ, ତଳ ପଟରୁ ବି ଆମର ପରଫେକ୍ଟ ପଳେଇ ଆସିଛି। ଠିକ୍ ଅଛି, ସେଇ ହିସାବରେ ଅଲଗା ସାଇଡ଼୍ରେ ବି ମାର୍କ କରି ନେଲେ। ୟାନି ଯେଉଁ ପଟରେ ଆମେ ହୁକ ଲଗେଇଛେ, ସେଇଟା ଟିକେ ଆମକୁ ଅଧିକା କାଟିବାକୁ ପଡ଼ିଲା। ଯେଉଁ ପଟରେ ଆମେ I ବନେଇବା, ସେଇଟା ଆମର ଲଗଭଗ ହାଫ୍ ଇଞ୍ଚେସ୍ ଆମକୁ କାଟିବାକୁ ପଡ଼ିଲା। ତ ପୁଣି ଆଉ ଥରେ ଚେକ୍ କରିକି ଦେଖିବା ଆମର ବରାବର ଆସିଛି କି ନାହିଁ। ତ ଆପଣ ଦେଖିପାରୁଥିବେ, ଇଏ ଆମର ବରାବର ପଳେଇ ଆସିଛି। ବେକର ଯେଉଁ ଡିପ୍, ସେଇଟା ବି ଆମର ବରାବର ପଳେଇ ଆସିଛି। ତ 1.25 ଇଞ୍ଚ ଯେମିତି ପଟି ନେବା। ଆପଣ ଯଦି ବିଗନର୍ସ, ନୂଆ ଶିଖୁଛନ୍ତି, ତ 1.5 ଇଞ୍ଚର ପଟି ନେବେ ଆଉ କ୍ରସ୍ ପଟି ନେବେ। ଦେଖନ୍ତୁ, ଷ୍ଟ୍ରେଟ୍ କପଡ଼ା ନେବେନି, କ୍ରସ୍ ପଟି। और ଆକୁ କ'ଣ କରିବା? ପାଇ ଇଞ୍ଚ ଯେମିତି ଧରିକି ସିଲେଇବା। और ଯେଉଁ କ୍ରସ୍ କପଡ଼ାଟାକୁ ହାଲକା ହାତ ସେ, ବେଶୀ ଟାଣିବେନି, ହାଲକା ହାତରେ ଟିକେ ଟାଣିବେ। ଆଉ ଏଇ ହିସାବରେ ସିଲେଇ କରିକି ନେଇଯିବା। ଦେଖନ୍ତୁ, ହାଫ୍ ଇଞ୍ଚ ରଖିକି ଏକ୍ସଟ୍ରା କପଡ଼ା ଯେଉଁଟା, ସେଇଟା ଆମେ କାଟି ନେବା। ଆଉ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଦେଖାଯିବ, ତାକୁ ଏହି ହିସାବରେ ଫିନିସିଂ କରିକି ଆମେ କାଟି ନେବା। ବେକର ଗୋଲେଇ ଜାଗାରେ ଛୋଟ ଛୋଟ କଟ୍ ଲଗାଇଦେବା, କାହିଁକି ନା ଆମେ ଯେତେ ପଲଟି କରିକି ସିଲେଇବା, ସେଇଟା ତା ଦେହରେ ଖିଚାପଟା ଆସିବନି, ମାନେ ଟାଣି ହେବନି ଉପର ଆଡ଼କୁ। ବେଳେବେଳେ ନା ଯେତେବେଳେ ଆମେ ବେକ ସିଲେଇ କରୁ, ଟିକେ ଟିକେ ପ୍ଲେଟ୍ ପଳେଇ ଆସେ, ସେ ପ୍ରୋବ୍ଲେମଟା ହେବନି। ତ ଏଇପଟରେ ପଲଟି କରିକି ସିଲେଇ କରିନେବା। ଆପଣ ଚାହିଁଲେ ଏଇ ସିଲେଇ ବି ରଖିପାରିବେ, ନହେଲେ ୟାକୁ ହାତ ସିଲେଇ କରି ମେସିନ୍ ସିଲେଇଟା ପରେ ବି ଖୋଲିପାରିବେ। ଠିକ୍ ଅଛି, ତ ଏଇ ହିସାବରେ ପୁରା ବେକଟାକୁ ଆମେ ସିଲେଇ କରିକି ନେଇଯିବା। ଆଉ ଏଠି ଲକ୍ କରିକି ଯେତେବେଳେ ଆମର ସିଲେଇ ଷ୍ଟାର୍ଟ କରିବା ଆଉ ଯେତେବେଳେ ଆମର ସିଲେଇଟା ସରୁଛି ନା, ଧ୍ୟାନରେ କ'ଣ କରିବେ, ତାକୁ ଆଗ ପଛ କରିକି ଲକ୍ କରିକି ନେବେ। ତ ଆପଣ ଦେଖିପାରୁଥିବେ, ଇଏ ଆମର ରେଡ଼ି ହେଇଯାଇଛି। ଆଉ ବ୍ୟାକ୍ ପାର୍ଟଟା ଯେଉଁ ଆମର ରେଡ଼ି ହେଇକି ଥିଲା, ଆକୁ ଏବେ ସିଲେଇ କରିବା। ସିଲେଇ କଲା ପୂର୍ବରୁ ଦେଖନ୍ତୁ, ଏଥିରେ ଆମେ ଡୋରି ଲଗେଇବାନି ଆଉ ଡିପ୍ ନେକ୍, ତ ସେଥିପାଇଁ ପାଇ ଇଞ୍ଚ ଆମେ ବେକ ଆଡ଼ୁ କାଟିକି ମୁଁ କପଡ଼ାଟା ବାହାର କରିଦେଲି ଆଉ ହାଫ୍ ଇଞ୍ଚ ରଖିକି ସିଲେଇ କରିବା। ଆକୁ ଡବଲ୍ ସିଲେଇ କରିକି ନେଇଯିବା। ଦେଖନ୍ତୁ, ଏହି ହିସାବରେ ଗୋଟେ ସାଇଡ଼୍ରେ ଯେମିତି ଆମେ କାନ୍ଧ ଜଏଣ୍ଟ କଲେ, ଆଉ ପଟେ ସାଇଡ଼୍ରେ ସେମିତି କାନ୍ଧରୁ ବେକ ଆଡ଼ୁ ଟିକେ କାଟିକି କପଡ଼ାଟା କାଟିକି ବାହାର କରିଦେବା। ପୁଣି ହାଫ୍ ଇଞ୍ଚ ଧରିକି ସିଲେଇ, ଏଇ ହିସାବରେ ସିଲେଇ କଲେ ଆପଣ କାନ୍ଧ ବିଲକୁଲ ବି ଖସିବନି। ଆଉ ଆକୁ ବି ଡବଲ୍ ସିଲେଇ କରିକି ନେଇଯିବା। ତ ଏବେ ଆମେ କ'ଣ କରିବା? ସ୍ଲିଭ୍ ଆଟାଚ୍ କରିବା। ତ ଏବେ ଆମେ ସ୍ଲିଭ୍ ଆଟାଚ୍ କରିବା। ତ ତାପରୁ ଆକୁ ରଖିଦେବା ସାଇଡ଼୍ରେ। ତ ଦେଖନ୍ତୁ, ସ୍ଲିଭ୍କୁ ମୁଁ ରେଡ଼ି କରି ନେଇଛି। ତ ଆମେ କ'ଣ କରିବା? ସ୍ଲିଭ୍ ଲଗାଇବା ପୂର୍ବରୁ ଆମେ କ'ଣ କ'ଣ ଜିନିଷଟା ଯେଉଁଟାକି ଫିଟିଂ ପୂର୍ବରୁ ଧ୍ୟାନ ଦେବାକୁ ପଡ଼େ, ଧ୍ୟାନ ସେ ଦେଖନ୍ତୁ। କାହିଁକି ନା ଏଇ ଛୋଟ ଛୋଟ ଜିନିଷ ଯଦି ଆମେ ଧ୍ୟାନ ନ ଦେବା, ତାହେଲେ ଆମର କ'ଣ ହେବ ନା ସାଇଡ଼୍ ଫିଟିଂ କ୍ରସ୍ ବି ଆସେ, ବହୁତ ବହୁତ ସାରି ପ୍ରୋବ୍ଲେମ୍ ଆସିଥାଏ। ତ ଆମେ କ'ଣ କରିବା? ଆପଣ ଦେଖିପାରୁଥିବେ, ଇଏ ଆମର ସେଣ୍ଟର, ପଛପଟ ବେକର ସେଣ୍ଟରକୁ ହୁକ ପଟେ ଯେଉଁ ଆମର ଦେଖିପାରୁଥିବେ ଯେଉଁଟା, ସେଇ ସେଣ୍ଟର ହିଁ ରହିବା ଦରକାର। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ହିସାବରେ ରଖିଲା ପରେ ଅଣ୍ଟା ପଟଟା ଦେଖିବା, କେଉଁଟା ଆମର ଛୋଟ ବଡ଼ ତ ନାହିଁ। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏ ସାଇଡ଼୍ରେ ବି ଲଗଭଗ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ରହୁଛି। କେଉଁ ପଟଟା? ଆଗ ପଟଟା ହେ ନା? ତ ଏପଟରେ ବି ମାର୍କ କରିନେଲି। ତ ଅଲଗା ସାଇଡ଼୍ରେ ବି ସେଇ ହିସାବରେ ଚେକ୍ କରିକି ନେବା। ଏପଟରେ ବି ହାଫ୍ ଇଞ୍ଚ ବଞ୍ଚୁଛି। ତ ଯେଉଁଟା ଆମର ଏକ୍ସଟ୍ରା ହେଲା ଆଗ ପଟରେ, ସେଇଟା ଆମେ କାଟିକି ନେବା। ତ ଧ୍ୟାନ ଦେବେ, ଆମେ କାଖ ଆଡ଼ୁ କପଡ଼ା କାଟିବାନି। ଯେଉଁଟା ଆମେ କାଟିଲେ ଆମେ ତଳ ଆଡ଼ୁ ଯେମିତି ଆମେ ମାର୍କ କରିଛେ, ସେଇ ଯାକେ ହିଁ ଆମେ କାଟିବା, ଉପର ପର୍ଯ୍ୟନ୍ତ ଆମେ ଆସିବାନି। ଯଦି ଉପର ପଟରୁ କାଟିଦେବେ, ତ ଆପଣଙ୍କର କ'ଣ ହେବ ନା ସେଇ ସାଇଡ଼୍ଟା ଆପଣଙ୍କର ଛୋଟ ପଡ଼ିଯିବ, ଟାଣି ହେବ ପୁଣି। ଠିକ୍ ଅଛି, ତ ଏବେ ଆପଣ ଦେଖିପାରୁଥିବେ, ଇଏ ଆମର ସେମ୍ ହେଇଗଲା। ସେକେଣ୍ଡରେ ଅଛି ଯେଉଁଟାକି ଆମର ସ୍ଲିଭ୍ ଲଗାଇବା ପୂର୍ବରୁ କାଖ ଯେଉଁଟା ଆପଣଙ୍କର ଉପର ତଳ হয়। ତ ଦେଖନ୍ତୁ, ଏଇ ଜାଗାଟା ଆପଣ ଦେଖିପାରୁଥିବେ, ବହୁତ ଅଳ୍ପ କପଡ଼ା ଯେଉଁଟା ବି ମୋର ଛୋଟ ବଡ଼ ହେଉଛି, ସେଇଟା ମୁଁ କାଟିକି ନେଇଯାଉଛି, ତାରି ଲେବଲ୍ କରିଦେଉଛି ଏ ହିସାବରେ। ଯଦି ଏଇ ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ ନେଇଦେବା, ତାହେଲେ ଆମର କ'ଣ ହେବ ନା, ଯେବେ ଆମେ ସିଲେଇ କରୁ, କାଖର ହାତର ଯେଉଁ ପୋଜିସନ୍ଟା ସେଇଟା ଆମର ତଳ ଉପରେ ହେଇକି ରହେ, ଷ୍ଟ୍ରେଟ୍ ସିଲେଇ ଆସେନି। ତ ସୋଲ୍ଡର ପାଖରେ ଏଇ ହିସାବରେ 4 ଇଞ୍ଚ ଯେମିତି କପଡ଼ାକୁ ବି ମାପିକି କାଟିକି ସିଧା କରିନେବା କାନ୍ଧ ପାଖରେ। ତ ଗୋଟେ ସାଇଡ଼୍ରୁ ଯେମିତି କଲେ ଆଉ ପଟରେ ବି ସେଇ ହିସାବରେ କାଟିକି ସିଧା କରିନେବା। ଏଇଟା ବି ଗୋଟେ ମେନ୍ ଜିନିଷ ଏଠି। ଏଇଟା ବି ଯଦି ଆମେ ସିଧା ନ କରିବା, ତାହେଲେ ସ୍ଲିଭ୍ ଜଏଣ୍ଟ କଲାବେଳେ ଆମର ସେଇଟା ପରଫେକ୍ଟ ସେପ୍ ଆସେନି। ତ ଏଇ ତିନିଟା ଜିନିଷ ଦେଖିଲା ପରେ ଏବେ ଆମେ ହାତକୁ ଲଗେଇବା। ତ ହାତ ଯେବେ ଲଗେଇବା, ଦେଖନ୍ତୁ, ଏଇଠି ଆମେ କ୍ରସ୍ ମାର୍କ କରିକି ନେଇଛେ। ତ କ୍ରସ୍ ମାର୍କଟା ହମେଶା ସବୁବେଳେ ଧ୍ୟାନ ଦେବେ, ଯେଉଁଟାକି ଆମେ ଆଗ ପଟକୁ ରଖିବା। ତ ସେଣ୍ଟରରେ ସ୍ଲିଭ୍ର ଯେଉଁଟା ସେଣ୍ଟର କାନ୍ଧ ପାଖରେ ରଖିବା ଆଉ ଏଇଠୁ ସିଲେଇ ଷ୍ଟାର୍ଟ କରିବା। ହାଫ୍ ଇଞ୍ଚ ରଖିକି ସିଲେଇ କରିବା। କୌଣସି କପଡ଼ାକୁ ବିଲକୁଲ ବି ଟାଣିବେନି, ଧ୍ୟାନ ରଖିବେ। और ଗୋଟେ ଲେବଲରେ ସିଲେଇ କରିକି ନେବା ଆଉ ସେଇଠୁ କପଡ଼ାଟିକୁ ବୁଲେଇକି ନେବା, କାହିଁକି ନା ଆମର ଡବଲ ସିଲେଇ ବି ହେଇଯିବ। ତ ଦେଖନ୍ତୁ, ଏଇ ହିସାବରେ ସିଲେଇ କରିକି ନେଇଯିବା। ଯଦି ଆମର କଟିଂ ପରଫେକ୍ଟ ଥିବ, ତ ସିଲେଇ କଲାବେଳେ ବି ଆମର ସ୍ଲିଭ୍ ବିଲକୁଲ ବି ଛୋଟ ପଡ଼ିବନି। ଯେମିତିକି ଆପଣ ଦେଖିପାରୁଥିବେ, ନା ଆମର ଛୋଟ ପଡ଼ିଲା ନା ଆମର ବଡ଼ ହେଲା। ତ ଆପଣଙ୍କୁ ଦେଖେଇ ଦେଉଛି, ଆଉ ଦେଖିପାରୁଥିବେ ଦୁଇ ସାଇଡ଼୍ରୁ। ଆଉ କାନ୍ଧ ଯେଉଁଠି ଆମେ ଜଏଣ୍ଟ କରିଛେ, ସେଇଟା ଫିନିସିଂ ବି ଆପଣ ଦେଖିପାରୁଥିବେ। ତ ଗୋଟାଏ ଆମେ ଯେମିତି ଆମେ ରେଡ଼ି କଲେ, ତ ଅଲଗା ସ୍ଲିଭ୍ ବି ସେମିତି ଜଏଣ୍ଟ କରିକି ଆମେ ନେଇଗଲେ। ଏବେ ଆମେ ସାଇଡ଼୍ ଫିଟିଂ କରିବା। ସାଇଡ଼୍ ଫିଟିଂ କରିବା ପୂର୍ବରୁ ଦେଖନ୍ତୁ, ଯଦି ଆପଣ ଇଣ୍ଟରଲକ୍ କରିବାକୁ ଚାହୁଁନାହାନ୍ତି, ତ ଫାଷ୍ଟ କ'ଣ କରିବେ, ସିଧା ସାଇଡ଼୍ରେ ସିଲେଇ କରିକି ତାପରେ ଓଲଟା କରିକି ଆପଣ ସିଲେଇ କରିବେ। ଲେକିନ୍ ୟାକୁ ମୁଁ ଇଣ୍ଟରଲକ୍ କରିବି। ତ ଫାଷ୍ଟ କ'ଣ କରିବେ, ହାଫ୍ ଇଞ୍ଚରେ ସିଧାରେ ଏକ ସିଲେଇ କରିକି ନେଇଯିବା। ଦୁଇପଟ ସାଇଡ଼୍ରେ ସେମ୍ ହାଫ୍ ଇଞ୍ଚ ଧରିକି ସିଲେଇ କରିକି ନେଇଯିବା। ଏବେ ଆମେ ନେବା ଛାତିର, ଅଣ୍ଟାର ଆଉ ହାତର ଗୋଲାଇର ମାପଟା। ତ ଅଣ୍ଟା ଆପଣଙ୍କର ଯେତିକି ଥିବ, ତାର ଆମେ 4 ଭାଗ ନେବା। ତ ଏଇଟା ହେଉଛି 32 ଇଞ୍ଚ। 32ର ତାର 4 ଭାଗ ନେଲେ କେତେ ହେଉଛି? 8 ଇଞ୍ଚ। ତ 8 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଏଠୁ ଛାତି ହେଉଛି ଆମର 38 ସାଇଜ୍, ତ ତାର 4 ଭାଗ 9.5 ଇଞ୍ଚରେ ଗୋଟେ ମାର୍କ କରିବା। ହାତର ଗୋଲାଇ ଯେତିକି ଥିବ ତାର ଅଧାରେ ମାର୍କ କରିବା, 12 ଇଞ୍ଚ, ତ 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ତିନିଟା ଯେଉଁ ଆମର ମାର୍କ ମିଳିଲା, ତାକୁ ଏଇ ହିସାବରେ ଜଏଣ୍ଟ କରିନେବା। ଗୋଟେ ସାଇଡ଼୍ରେ ଯେମିତି ଆମେ ମାର୍କ କଲେ, ଅଲଗା ସାଇଡ଼୍ରେ ବି ସେମିତି ମାର୍କ କରିକି ନେବା। ଆଉ ଏଇଟା ଆମେ ହୁକ ପଟି ସହ ଆମେ ମାର୍କ କରିବା, ଧ୍ୟାନ ଦେବେ। 9.5 ଇଞ୍ଚରେ ମାର୍କ କରିବା ଆଉ ଅଣ୍ଟା ପଟର ବି 8 ଇଞ୍ଚ ଆଉ ହାତର ଗୋଲାଇ ବି 6 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଏ ତିନିଟାକୁ ଲାଇନ୍ ମାର୍କ କରି ତାରି ଯେଉଁଟା ଆମର ଚକ ମାର୍କ କଲେ, ତାରି ଉପରେ ହିଁ ସିଲେଇ କରିକି ନେଇଯିବା। ଦେଖନ୍ତୁ, ଏଇ ହିସାବରେ ଆପଣ ଯଦି ମାର୍କ କରିକି ସିଲେଇ କରିବେ, ଦେଖନ୍ତୁ, ଆପଣ ଗୋଟିଏ ଥରରେ ଆପଣ ଫିଟିଂ ପରଫେକ୍ଟ ପଳାଇ ଆସିବ। ସିଲେଇ କଲା ପରେ ବି ଆପଣଙ୍କୁ ମେଜର୍ କରିକି ମୁଁ ଦେଖେଇବି କି ଆମର ବରାବର ହେଲା କି ନହେଲା। ତ ଦୁଇ ପଟରେ ଯେଉଁଟା ଆମେ ମାର୍କ କରିଥିଲେ, ସେଇ ମାର୍କିଂ ଉପରେ ହିଁ ଆମେ ସିଲେଇ କରିକି ନେଇଗଲେ। ପରେ ମୁଁ କ'ଣ କରିବି, ତା ପାଖାପାଖି ଆଉ ଦୁଇ ତିନିଟା ସିଲେଇ ଲଗେଇଦେବି। ଏବେ ଆପଣଙ୍କୁ ମୁଁ ସିଧା କରିକି ଦେଖାଉଛି। ତ ଦେଖନ୍ତୁ, ବ୍ଲାଉଜ୍ ଆମର ରେଡ଼ି ହେଇଯାଇଛି। ତ ଆର ଫିନିସିଂ ଆପଣ ଦେଖିପାରୁଥିବେ, କଟୋରୀ ଆମର ପରଫେକ୍ଟ ହିସାବରେ ଆସିଛି। ଅଣ୍ଟା ପଟଟା ଆପଣ ଦେଖିପାରୁଥିବେ ଆଉ ସାଇଡ଼୍ ଫିଟିଂ ଗୋଟେ ସୁତ୍ ବି ଆମର ତଳ ଉପରେ ହେଇନି। ଏମିତି ଟାଣିଲେ ନା ଇଏ ପୁରା ଆମର ସିଧା ରହିବା ହିଁ ଦରକାର। ତ ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିବାକୁ ଚାହୁଁଛି, ସିଲେଇ କଲା ପରେ ଜରୁର ଥରେ ଆପଣ ଏମିତି ଚେକ୍ କରିକି ଦେଖିବେ ଛାତି, ଅଣ୍ଟା ଆଉ ଆର୍ମୋଲ୍। ଆର୍ମୋଲ୍ ଗୋଲାଇ ଆମର 8.5 ଇଞ୍ଚ ବରାବର ଅଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ କମେଣ୍ଟ କରିବେ, ଭଲ ନ ଲାଗିଥିଲେ ବି କମେଣ୍ଟ କରିକି ଜଣାଇବେ। ପୁରା ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।